ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ବା ଆମେ ସମସ୍ତେ ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି ବା ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ବିଶେଷ କରି ଯେ +3 ଠାରୁ ଆରମ୍ଭ କରିକି ଆପଣ ପିଜି କତରୁ PhD ପର୍ଯ୍ୟନ୍ତ କେଉଁଠିକି ବି ଯାଆନ୍ତୁ ନା କାହିଁକି, ଓଡ଼ିଆ ସାହିତ୍ୟର ସବୁ ବିଭିନ୍ନ ବିଭାଗ ଅଛି ବା ବିଭିନ୍ନ ବିଭାଗ ଅଛି ବା ବିଭିନ୍ନ ବିଭବ ଅଛି। ତ ସେଥିମଧ୍ୟରୁ ପ୍ରବନ୍ଧ ହେଉଛି ଅନ୍ୟ ଏକ ବିଭାଗ। ଏବଂ ଆମେ ଏଇ ଯେଉଁ କ୍ଲାସ୍ ପ୍ଲେଲିଷ୍ଟ ଆଣିବା, ତ ସମ୍ପୂର୍ଣ୍ଣ ପ୍ରବନ୍ଧ ସାହିତ୍ୟ ଉପରେ ରହିବ। ଏ ଯେଉଁ ବହିଟି ଆପଣମାନେ ଦେଖିପାରୁଥିବେ, ଏଇ ବହିଟି ରହିଛି ଅଧ୍ୟାପକ ଆଶିତ କବିଙ୍କର, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଏଇ ବହିଟିକୁ ମୁଁ ପଢ଼ିଲି, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ନୋଟ୍ କରିବେ ବି ନୋଟ୍ ମଧ୍ୟ କରିପାରନ୍ତି। ତ ଆଜି ଆମେ ସୂଚୀପତ୍ରକୁ ମଧ୍ୟ ଆଲୋଚନା କରିବା। ଆପଣମାନେ ଜାଣିପାରିବେ ଯେ ଏ ବହିଟିରେ ବିଷୟବସ୍ତୁ କ'ଣ ରହିଛି। ଏବଂ ମୁଁ ଆପଣମାନଙ୍କୁ କହୁଛି ଯେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆସିବ ଏବଂ ଅତି ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରାଯିବ ଏବଂ ଯିଏ ଯେଉଁଟା ନ ବୁଝିପାରିବେ, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଏଇଟା ହେଲା ସବୁ ଏକ୍ଜାମ୍ ପାଇଁ, ଯେଉଁମାନେ ନେଟ୍ ଦେବେ, SSB ଦେବେ, ଯେକୌଣସି ଓଡ଼ିଆ ସାହିତ୍ୟର କୌଣସି ବି ଏକ୍ଜାମ୍ ଦିଅନ୍ତୁ ବା ଓଡ଼ିଆ ସାହିତ୍ୟ ଆପଣ ନେଇକି ଯଦି ପଢ଼ୁଛନ୍ତି, ଯେଉଁ କୌଣସି ବି ଏକ୍ଜାମ୍କୁ ଯିବେ, ତ ଏହା ଆବଶ୍ୟକତା ଅଟେ। ତ ସେଇ ଆବଶ୍ୟକତାକୁ ଉପଲବ୍ଧି କରି ମୁଁ ଏଇ କ୍ଲାସ୍ର ପ୍ଲେଲିଷ୍ଟ ଆଣିବି ଏବଂ ପ୍ଲେଲିଷ୍ଟ ଆଣିଛି ମଧ୍ୟ। ତ ଆଜି ତା'ର ପ୍ରାରମ୍ଭିକ ଦିନ। ତ ଆସନ୍ତୁ, ସିଧାସଳଖ ଆଜି ସୂଚୀପତ୍ର ସହିତ ଆପଣମାନଙ୍କ ସାକ୍ଷାତ ମଧ୍ୟ କରାଇଦେବା। ତ ଆସନ୍ତୁ, କ'ଣ କ'ଣ ରହିଛି ଦ୍ୱିତୀୟ ସଂସ୍କରଣର ଏଇ ପୁସ୍ତକଟି ସୂଚୀପତ୍ର ଆପଣମାନେ ଦେଖିପାରୁଥିବେ। ତ ବିଷୟ ପ୍ରଥମେ ଆମେ ଦେଖିବା ପ୍ରବନ୍ଧ ସାହିତ୍ୟ। ଆପଣମାନେ ଭଲ ଭାବରେ ଦେଖି ସାରିଲେଣି ଏଗୁଡ଼ିକ କେଉଁଠି କେଉଁଠି ଆସିବ। ପ୍ରଥମେ ପ୍ରବନ୍ଧର ସଂଜ୍ଞା, ତାପରେ ଆମେ ଆଲୋଚନା କରିବା ପ୍ରବନ୍ଧ ସୃଷ୍ଟିର ଇତିହାସ, ଅର୍ଥାତ୍ ପ୍ରବନ୍ଧ କେବେ ସୃଷ୍ଟି ହେଲା। ତାପରେ ଆମେ ଏଥିରେ ଦେଖିବା ପ୍ରବନ୍ଧର ଲକ୍ଷ୍ୟ କ'ଣ, ତା'ର ପରିସର କ'ଣ ଓ ଲକ୍ଷଣ ମଧ୍ୟ କ'ଣ। ତାପରେ ଆମେ ଦେଖିବା ପ୍ରବନ୍ଧର ଶ୍ରେଣୀ ବିଭାଗ, ଅର୍ଥାତ୍ ପ୍ରବନ୍ଧକୁ କେତେ ଭାଗରେ ଶ୍ରେଣୀ ବିଭାଗ କରାଯାଇଛି। ତାପରେ ଆମେ ଆଲୋଚନା କରିବା ପ୍ରବନ୍ଧ ରଚନାର ରୀତି, କେମିତି ପ୍ରବନ୍ଧ ରଚନା କରାଯାଏ। ତାପରେ ଆମେ ଆଲୋଚନା କରିବା ପ୍ରବନ୍ଧ ଓ ପ୍ରାବନ୍ଧିକ। ପ୍ରବନ୍ଧ ସାହିତ୍ୟର ପ୍ରଥମ ଅଧ୍ୟାୟ ଚାଲିଗଲା। ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ଆଲୋଚନା କରିବା? ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ବ, ମାନେ ପ୍ରଥମ ପର୍ଯ୍ୟାୟରେ କେଉଁମାନେ ଲେଖିଲେ, ପ୍ରବନ୍ଧ ସାହିତ୍ୟର ଆଦି ସଂକେତ, ପତ୍ରିକାର ଦାନ, ପତ୍ରିକା ଆମକୁ କ'ଣ ଦାନ ଦେଇଛି, ରାଧାନାଥ ରାୟ, ମଧୁସୂଦନ ରାଓ, ବିଶ୍ୱନାଥ କର। ଆଦି ପର୍ବର ଇତିବୃତ୍ତି ଆମେ ଟିକେ ଆଲୋଚନା କରିବା। ତାପରେ ଆସିବ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ମଧ୍ୟ ପର୍ବ। ମଧ୍ୟ ପର୍ବରେ ଆମେ କ'ଣ ଦେଖିବା ନା ସମୟର ପ୍ରାଣସ୍ପନ୍ଦନ, ଅର୍ଥାତ୍ ସମୟ କେମିତି ପ୍ରବନ୍ଧ ଲେଖିବା ପାଇଁ କବିମାନଙ୍କୁ ବାଧ୍ୟ କଲା। ଏବଂ ତାପରେ ଆମେ ଦେଖିବା ସେ ସମୟର ମଧ୍ୟ ପର୍ବର କେତେଜଣ କବି, ଯେଉଁମାନେ ହେଲେ କିଏ ନା ବିଶ୍ୱନାଥ କର, ବିଶ୍ୱନାଥ କରଙ୍କର କ୍ଷୋଭ, ଶଶିଭୂଷଣ ରାୟ, ମୋହିନୀମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ପ୍ରଭାବ, ଫକୀରମୋହନଙ୍କର କ'ଣ ପ୍ରଭାବ ରହିଛି, ସତ୍ୟବାଦୀ ଗୋଷ୍ଠୀର ଅବଦାନ କ'ଣ ରହିଛି, ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ, ପଣ୍ଡିତ ବାସୁଦେବ ମହାପାତ୍ର। ମଧ୍ୟ ପର୍ବରେ ଆମେ ଅନ୍ୟାନ୍ୟ ଯେଉଁ ପ୍ରଦୀପାବଳୀକି ଦେଖିବା, ଜଗବନ୍ଧୁ ସିଂ, କୃଷ୍ଣପ୍ରସାଦ ଚୌଧୁରୀ, ମଧ୍ୟ ପର୍ବର ଅବଦାନ ଏକୁ ଦେଖିଲେ। ତାପରେ ଆମେ ଦେଖିବା ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ କ'ଣ ନା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଧୁନିକ ପର୍ବ, 1921ରୁ 75 ମଧ୍ୟରେ, 77, 75ରୁ 77। ତ ସେଥିମଧ୍ୟରେ ରହିଛନ୍ତି କିଏ? ରତ୍ନାକର ପତି, ତାପରେ ବି.ଭି. ରାୟ, ବ୍ରଜବିହାରୀ ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାୟାଧର ମାନସିଂହ, ଗୋପୀନାଥ ମହାନ୍ତି, ବିରୂପାକ୍ଷ କର, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କାଳିଆ ପାଣିଗ୍ରାହୀ। ତାପରେ ରହିଲେ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ହରେକୃଷ୍ଣ ମହତାବ, କୁଞ୍ଜବିହାରୀ ଦାସ, ନିତ୍ୟାନନ୍ଦ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ଗୋଲକ ବିହାରୀ ଧଳ, ନବୀନ କୁମାର ସାହୁ, ସଦାଶିବ ମିଶ୍ର, ଶ୍ରୀରାମଚନ୍ଦ୍ର ଦାସ, ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ବାମାଚରଣ ମିତ୍ର, ଶରତ କୁମାର ମହାନ୍ତି। ଆଧୁନିକ ପର୍ବର ଅନ୍ୟ କେତୋଟି ପ୍ରଦୀପ। ଆମେ ଏ ସମସ୍ତଙ୍କୁ ଆଲୋଚନା କରିବା। ତ ଆପଣମାନେ ଜାଣିପାରୁଥିବେ ଯେ କେତେ ମାନେ ଓଡ଼ିଆ ସାହିତ୍ୟର କଥା ନାହିଁ, ପ୍ରାୟତଃ ପ୍ରବନ୍ଧ ସାହିତ୍ୟ ଉପରେ ଏଇ ବହିଟିକି ଆମେ ସାରି ସାରିଲା ବେଳକୁ 90ରୁ 95% ହେଇଯାଇଥିବ। ଆଉ 5% ଆପଣଙ୍କ ଉପରେ ବାକି ରହିଲା ପ୍ରାକ୍ଟିସ୍ ପାଇଁ। ସମାଲୋଚନା, ତାପରେ ଆମେ ସମାଲୋଚନା ଦେଖିବା। ପ୍ରଥମ ପର୍ଯ୍ୟାୟ 1868ରୁ 1900। ତ ଦେଖିବା ଉତ୍କଳ ପ୍ରଭାର ଐତିହାସିକ ଭୂମିକା, ଇନ୍ଦ୍ରଧନୁ ଆଉ ବିଜୁଳି, ଭଞ୍ଜୀୟ ଆନ୍ଦୋଳନ, ବିଶ୍ୱନାଥ କର ସ୍ମରଣୀୟ। ତାପରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ଶ୍ୟାମସୁନ୍ଦର ରାଜଗୁରୁ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ନନ୍ଦୀଙ୍କ ଟିପାଖାତା, ନନ୍ଦକିଶୋର ବଳ, ପଣ୍ଡିତ ନୀଳକଣ୍ଠ ଦାସ, ଗିରିଜାଶଙ୍କର ରାୟ, ଆର୍ତ୍ତବଲ୍ଲଭ ମହାନ୍ତି, ମାୟାଧର ମାନସିଂହ, ଅନ୍ୟ କେତେକ କୃତି ସମାଲୋଚକଙ୍କୁ ମଧ୍ୟ ଦେଖିତେ ପାଇବା। ଏତଦ୍ ବ୍ୟତୀତ ରହିଲେ କି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୁଞ୍ଜ ବିହାରୀ ଦାସ, କୁଞ୍ଜ ବିହାରୀ ତ୍ରିପାଠୀ, ପ୍ରହ୍ଲାଦ ପ୍ରଧାନ, ବଂଶୀଧର ମହାନ୍ତି, ଦେବୀ ପ୍ରସନ୍ନ ପଟ୍ଟନାୟକ, କାହ୍ନୁଚରଣ ମିଶ୍ର, ଗୌରୀକୁମାର ବ୍ରହ୍ମା, ନଟବର ସାମନ୍ତରାୟ, ନୀରବ ସାଧକ ସର୍ବେଶ୍ୱର ଦାସ, ଡକ୍ଟର ଗୋପାଳଚନ୍ଦ୍ର ମିଶ୍ର, ଡକ୍ଟର ବେଣୁମାଧବ ପାଢ଼ୀ, ଡକ୍ଟର ଗଙ୍ଗାଧର ବଳ, ଜାନକୀ ବଲ୍ଲଭ ମହାନ୍ତି, ଉପେନ୍ଦ୍ର ମିଶ୍ର, ବେଣୁଧର ରାଉତ, ପଠାଣୀ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ଚିତ୍ତରଞ୍ଜନ ଦାସ, ଚିନ୍ତାମଣି ବେହେରା, କୃଷ୍ଣଚରଣ ସାହୁ, ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଦେଖିବା ରବି ସିଂ, ଯତୀନ୍ଦ୍ର ମୋହନ ମହାନ୍ତି, ଖଗେଶ୍ୱର ମହାପାତ୍ର, ନରେନ୍ଦ୍ରନାଥ ମିଶ୍ର, ଦେବେନ୍ଦ୍ରନାଥ ମହାନ୍ତି, ଅନ୍ୟ କେତୋଟି ବଳିଷ୍ଠ ପ୍ରତିଭା। ତ ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଲେ, ତାପରେ ଆମର ସୂଚୀପତ୍ର ମଧ୍ୟ ସରିଗଲା। ତ ଇଏ ଯେତିକି ରହିଲାଣି ପ୍ରବନ୍ଧ ସାହିତ୍ୟ ଉପରେ, ଆମେ ଇଏ ଯେତେ କବିଙ୍କ ସହିତ, ଯେତେ ଆଲୋଚକଙ୍କ ସହିତ ଆମେ ଭେଟିବା, ତ ଆପଣମାନେ ଜାଣିପାରୁଥିବେ ଯେ ବିଷୟବସ୍ତୁ କେତେ ଲଙ୍ଗ୍ ରହିଛି। ତେଣୁ ଆମେ ଗୋଟିଏ ପରେ ଗୋଟିଏ କ୍ଲାସ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବା ଏବଂ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଣିକି ସମ୍ପୂର୍ଣ୍ଣ ଏ ପ୍ରବନ୍ଧ ସାହିତ୍ୟକୁ ଶେଷ ମଧ୍ୟ କରିଦେବା। ମୁଁ ଆଉ ଗୋଟେ ବିଷୟ ୟା ସହିତ କିଛି ଦିନ ଆଗରୁ ଆରମ୍ଭ କରିଛି ଯେ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେ ଗଦ୍ୟ ସାହିତ୍ୟ କ'ଣ ଆଉ ଗଦ୍ୟ ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋଚନା କରିବା ଏବଂ ଏଥିରେ ଆମେ ପ୍ରବନ୍ଧ ସାହିତ୍ୟ ଆଲୋଚନା କରିବା। ଏହାପରେ ଗଳ୍ପ ସାହିତ୍ୟ ଉପରେ ମଧ୍ୟ ମୁଁ ଆଣିବି। ତ ଆପଣମାନଙ୍କ ସହଯୋଗ ଅନୁସାରେ ମୁଁ କ୍ଲାସ୍ ଗୁଡ଼ିକ ଆଣିବି। ଧନ୍ୟବାଦ ଫ୍ରେଣ୍ଡସ୍, thank you.